ମହାରାଜା ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବାବେଳେ ହଠାତ୍ କଟିଗଲା ଲାଇନ୍। କିଟିକିଟି ଅନ୍ଧାର ହୋଇଗଲା କାର୍ଯ୍ୟକ୍ରମ ହଲ୍। କିନ୍ତୁ ରେଡିୟମରେ ଜଳୁଥିବା ଝାପ୍ସା ଲାଇଟ୍ରେ ମହାମହିମ ଭାଷଣ ଦେଇଥିଲେ। "ଆମେ ଅନ୍ଧାରରେ ବସିଛୁ," କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲାଇନ୍ ନଥିବା ସତ୍ତ୍ୱେ ସମ୍ପୂର୍ଣ୍ଣ ଅନ୍ଧାରରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ବନ୍ଦ କରିନଥିଲେ। ଏଥିଲାଗି ତାଙ୍କ ମନରେ ବିରକ୍ତି ଭାବ ପରିଲକ୍ଷିତ ହୋଇନଥିଲା। ବରଂ ସେ କହିଥିଲେ, ଆଲୋକ ଅନ୍ଧାରକୁ ସମାନ ଭାବରେ ଗ୍ରହଣ କରିବା ଉଚିତ। ଅନ୍ଧାର ଯେତିକି, ଆଲୁଅ ସେତିକି। ଏହି ଯେ ଗହନ ବନ, ଚାଲିବି ଚାଲିବି ନ ପଡ଼ିବି ଥକି। ଏଭଳି କିଛି କହି ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ ରାଷ୍ଟ୍ରପତି। ତେବେ ପ୍ରାୟ 9 ମିନିଟ୍ ଧରି ଅନ୍ଧାର ରହିଥିଲା। ଦିନ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ ଲାଇନ୍ ନଥିଲା। 9 ମିନିଟ୍ ପରେ ଜେନେରେଟର ଦ୍ୱାରା ପୁଣି ଥରେ ଲାଇନ୍ ଆସିଥିଲା। ସେଭଳି ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଏପରି ଅନ୍ଧାର ହେବା ଘଟଣା ଏବେ ସମଗ୍ର ରାଜ୍ୟ ତଥା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ବିଦ୍ୟୁତ୍ ବିଭ୍ରାଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏତେ ବଡ଼ ଭୁଲ ପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନା ଆଉ କିଏ, ତାହା ତଦନ୍ତ ପରେ ସାମ୍ନାକୁ ଆସିପାରିବ। ତେବେ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଗସ୍ତ ଥିଲା। କିନ୍ତୁ ପ୍ରଥମ ଥର ସେ ନିଜ ଜନ୍ମମାଟି ମୟୂରଭଞ୍ଜ ଆସିଛନ୍ତି। 3 ଦିନିଆ ଗସ୍ତ ଅବସରରେ ରାଷ୍ଟ୍ରପତି ମୁର୍ମୁ ଶିମିଳିପାଳ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଯାହା ବି ହେଇଗଲା, କ'ଣ ହେଲା, ଏଟାକୁ କେବେ ଆମେ ଭୁଲି ପାରିବୁନି। ଏଟା ଆମ ମୟୂରଭଞ୍ଜ ମାଟି ପାଇଁ, ବିଶ୍ୱବିଦ୍ୟାଳୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅପମାନର ବିଷୟ, କ୍ଷୋଭର ବିଷୟ, ଦୁଃଖର ବିଷୟ। ଆଉ ଯିଏ ହୁଏଭର is involve, ଶେଷରେ ମୁଁ ଜୋର ଦେଇ ଏଟା କହିବା ପାଇଁ ଚାହିଁବି, ଆଜି ଏଟା ଏ ମାଟିର ଡିମାଣ୍ଡ ଯେ ଯିଏ ବି ଇନଭଲ୍ଭ ଥିଲେ, କ'ଣ ପାଇଁ ବି, ଯଦି ତାଙ୍କର ଉଦାସୀନତା ପାଇଁ ହଉ, ଉପେକ୍ଷା ପାଇଁ ହଉ, ଅସଚେତନତା ପାଇଁ ହଉ, ଯାହା ବି ହଉ, ରେସ୍ପନ୍ସିବିଲିଟି should be fixed ଏବଂ they should be brought to book. Punishment କ'ଣ କୁହାଯିବ, କିଛି ଗୋଟେ ତ ଦୋଷ ବି ତାଙ୍କୁ ଦଣ୍ଡିତ ହେବା ଦରକାର। କାହିଁକି ଏମିତି କଲେ? We should go deep into the matter, ମାନେ इसके तह तक जाना चाहिए। और ଯିଏ ବି କସୁରବାର କୁହାଯାଏ, ଦୋଷୀ, ଭୁଲ କରିଛନ୍ତି, ତାଙ୍କୁ କାହିଁକି ସେ, why did he or she bring disgrace and dishonour and shame to a function, to an institution, to the land, ଯେତେବେଳେ ଡଟର ଦି ସଏଲ ଆସିଛନ୍ତି? ଏଟା ଠିକ ହେଲାନି କେବେ ବି। ସମସ୍ତଙ୍କୁ ଆହତ ଲାଗିଲା, କେମିତି ଅନ୍ଧାର ହେଇଯାଉଛି।
ମୟୂରଭଞ୍ଜରୁ ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।